ଟାର୍ଗେଟରେ ମଣିଷ। କୁକୁରକୁ ଦେଖିବା ମାତ୍ରେ ଡରୁଛନ୍ତି ଲୋକେ। ଭୟରେ ଘରୁ ବାହାରିବା କରିଦେଲେ ବନ୍ଦ। ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ ଦେଖିବାକୁ ମିଳିଛି କୁକୁର ଆତଙ୍କ। ତେବେ କୁକୁରଙ୍କର କୌଣସି ଗୋଷ୍ଠୀ କଥା ଆମେ ଏଠି କହୁନାହୁଁ, ବରଂ ଗୋଟିଏ କୁକୁର ସେଠିକାର ଲୋକଙ୍କର ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ କରିଦେଇଛି। ସେ ଗୋଟିଏ କୁକୁରର ଆକ୍ରମଣରେ ପ୍ରାୟ 20 ଜଣ ଏବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏହାକୁ ନେଇ ନଗର ପରିଷଦର ଅଧ୍ୟକ୍ଷ କହିଛନ୍ତି କି ସେଇ ବାଟ ଦେଇ ଯାଉଥିବା ଲୋକଙ୍କ ଉପରକୁ ସେଇ କୁକୁରଟି ହଠାତ୍ ଡିଆଁ ମାରି ସେମାନଙ୍କୁ ଆଟାକ୍ କରୁଛି। ସୋମବାର ଦିନ ଏହି କୁକୁରଟି ସନ୍ଧ୍ୟା ସମୟରେ ମାତ୍ର କିଛି ଘଣ୍ଟା ମଧ୍ୟରେ ଅନେକ ଲୋକଙ୍କୁ କରିଥିଲା ନିଜର ଟାର୍ଗେଟ। ଆଉ ଏହାପରେ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ଟିକା ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ସିଭିଲ ହସ୍ପିଟାଲର ଅଧିକାରୀ କହିଛନ୍ତି କି ଗତ କିଛି ଦିନ ମଧ୍ୟରେ କୁକୁର ହାମଲା କରିବା ଘଟଣା ବୃଦ୍ଧି ପାଇଛି। ପ୍ରତିଦିନ ଲୋକେ କୁକୁର ଆକ୍ରମଣର ଶିକାର ହୋଇ ହସ୍ପିଟାଲ ଆସୁଛନ୍ତି ଏବଂ ସେମାନଙ୍କୁ ରେବିସ୍ ଟିକା ଦିଆଯାଉଛି। ସେପଟେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ଅଧିକାରୀ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଥିପାଇଁ କୁକୁର ଆକ୍ରମଣରେ କିଛି ଲୋକେ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ 20 ଜଣକୁ ଆକ୍ରମଣ କରିଥିବା କୁକୁରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇ ନାହିଁ। ସେଥିପାଇଁ କୁକୁରର ବାସ୍ତବରେ କ'ଣ ହୋଇଛି, ତାପରେ ପ୍ରଶାସନ ପଦକ୍ଷେପ ନେବା ନିହାତି ଆବଶ୍ୟକ। ସେପଟେ ସ୍ଥିତିକୁ ଦୃଷ୍ଟିରେ ରଖି ପଶୁ ବିଭାଗକୁ ଏନେଇ ଅବଗତ କରାଯାଇଛି। ଆଉ କୁକୁରଟିକୁ ଧରିବାକୁ ଏକ ଟିମ୍ ପଠାଯାଇଥିବା ନଗର ପରିଷଦ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। Bureau report, Odisha Bhaskar.